ଆମେ ମାଣ୍ଡିଗୁଡ଼ା ପାଖରେ ଗୋଟେ ହାଟ ହେଉଛି, ଟ୍ରାଇବାଲ ହାଟ କୁହାଯାଇପାରେ। ଦେଖୁଥିବେ, ଅଟକିଲୁ ରାସ୍ତାରେ ଟିକେ ହାଟ ଦେଖିବା କ'ଣ କ'ଣ ବିକ୍ରି ହେଉଛି କ'ଣ ନାହିଁ। ଦେଖୁଥିବେ, ଏପଟେ ରାସ୍ତା, ଏପଟେ ବିଭିନ୍ନ ଜିନିଷ ବିକ୍ରି ହେଉଛି, ଶୁଖୁଆ ବିକ୍ରି ହେଉଛି। ହାଟ ସାଧାରଣତଃ ଗ୍ରାମୀଣ ଓଡ଼ିଶାର ଚିତ୍ର ଆଉ ଲୋକଙ୍କ ଜୀବନ ଜୀବିକା, ଲୋକଙ୍କ ସମ୍ପର୍କ ଗଢ଼ିବାରେ ହାଟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଉ ଯେତେବେଳେ ଆପଣ କୋରାପୁଟ କି ମାଲକାନଗିରି ଅଞ୍ଚଳ ଯାଉଛନ୍ତି, ହାଟକୁ ଯିବା ଦରକାର। ଏ ମଉସା ହାଟକୁ ଆସିଥିଲେ। ମଉସା, ଆସିଥିଲ ହାଟକୁ? କ'ଣ କିଣିଲ?
ଏ ବେଦରି, ବାଇଗଣ, ଆଳୁ, ଶାଗ।
ଆଳୁ, ବାଇଗଣ, ବାଙ୍ଗ ସବୁ କିଣିଲ। ତମ ଘର କୋଉଠି?
ଏ ଦେ।
ଏଇଠି ପାଖରେ। ଆଉ ହାଟ ସନ୍ଧ୍ୟାବେଳେ ଯାଇ ବସୁଥିବ ନା କେତେବେଳେ ଯାଇ ବସେ?
ଏବେ ବାଙ୍ଗ ବେ ହାଟ।
ଏବେ 4ଟା ବେଳୁ ବନ୍ଦ ହେଇଯିବ।
ନାଇଁ, ଏବେ କେତେଟା ହେଲା?
ଏଟା ହଉଛି ମାଣ୍ଡିଗୁଡ଼ା।
ମୁଣ୍ଡିଗୁଡ଼ା।
ଭାଇନା, ଏଇଟାକୁ କ'ଣ କହନ୍ତି? ଶଙ୍ଖସାରୁ?
ହଁ।
କେତେ ଟଙ୍କା ରେଟ୍ ଆର?
30।
30 କେଜି।
ହଁ।
ଆଉ ଏଇ ଆକୁ ସବୁ ତମେ କୋଉଠୁ ଆଣୁଛ?
ଉଦୁଲିବେଡ଼ା।
ମୁଦୁଲିଗୁଡ଼ା।
ଉଦୁଲିବେଡ଼ା, ଉଦୁଲିବେଡ଼ା।
ଉଦୁଲିବେଡ଼ା।
ଖେତ ବାଡ଼େ।
ଚାଷୀ ସବୁ କରୁଛନ୍ତି। ଏଠି ମା ଜଣେ ବିକ୍ରି କରୁଛନ୍ତି, ଦେଖୁଥିବେ, ପିଆଜ, ରସୁଣ ସବୁ 10 ଟଙ୍କା ନା 20 ଟଙ୍କା? ମା, ଏଇଟା କେତେ ଟଙ୍କା?
20, 20।
20। ଆଉ ଇଏ?
20।
ସବୁ 20 20।
ସବୁ 20।
ତମ ଘର କୋଉଠି?
ଗୋବିନ୍ଦପାଲି।
ଗୋବିନ୍ଦପାଲି। ଆଉ ଗୋବିନ୍ଦପାଲି ଏଠି କେତେ କିଲୋମିଟର?
ଆମକୁ ଜଣା ନାହିଁ।
କେତେ ଟଙ୍କାର ବାଟ? କେତେ ଟଙ୍କାର ବାଟ?
13 ଖଣ୍ଡେ।
13 କିଲୋମିଟର। ତମେ ଆସିଲ, ଆକୁ ସବୁ ବେପାରୀଙ୍କଠୁ ଆଣି ଏଇଠି ବିକି ଦେଇକି ସନ୍ଧ୍ୟାବେଳକୁ ପଳେଇବ।
ହଁ।
ପ୍ରତି ହାଟ ରବିବାର ନ ବସେ। ଦେଖୁଥିବେ, ମା ତାଙ୍କର ପିଆଜ, ରସୁଣ, ଅଦା ସବୁ ବିକ୍ରି କରିବାରେ ଲାଗିଛନ୍ତି। ଆଉ ଗ୍ରାମୀଣ ଓଡ଼ିଶାର ତ ଚିତ୍ର ସେଇଆ ଆପଣ ଦେଖିବେ ଯେ ଏଠି ଆଉ ଜଣେ ମା ମଧ୍ୟ। ମା, ତମ ଘର ସେଇ ଗୋବିନ୍ଦପାଲି? ହସ ହସ ମୁହଁ ଗୋଟେ ଦିଅ। ଗୋବିନ୍ଦପାଲି ତ?
ସେ ଲୋକମାନେ ଅଛ।
ମା ବି ଏଠି। ଏପଟେ ସବୁ 10 ଟଙ୍କା 20 ଟଙ୍କାରେ ହିସାବରେ ବିକ୍ରି ହୁଏ। କିଲୋ ଅଧ କିଲୋ ଦରକାର ନାହିଁ।
ଆଲୁ ଗୋଟେ।
ଏଠି ଆଉ ଜଣେ ମା ଏଠି ବିକ୍ରି କରୁଛନ୍ତି ପିଆଜ, ଅଦା। ଦେଖୁଥିବେ, ଏଇଟା ହେଉଛି ମାଣ୍ଡିଗୁଡ଼ା ହାଟ। ମା, କୋବି ରେଟ୍ କେତେ?
60 ବାବୁ।
60 କେଜି। ତମ ଘର କୋଉଠି?
ଗାଦିପୁର, ଗାଦିପୁର।
ଗାଦିପୁର। ଆଣିକି ଏଇଠି ଚାଷୀଙ୍କଠୁ ଆଣି ବିକିଦିଅ। ଆଉ ସିଏ କ'ଣ କାନ୍ଦୁଲୁ?
ଝୁଡ଼ୁଙ୍ଗ, ମୁଗ, କୋଳଥ।
କୋଳଥ, ଝୁଡ଼ଙ୍ଗ, ମାଣ୍ଡିଆ ରଖିନ?
ନା।
ଦେଖନ୍ତୁ, ବିଭିନ୍ନ ରକମର ଯେଉଁ ଦାନା ଶସ୍ୟ, ପଲ୍ସ। ଇଏ ହେଉଛି ଝୁଡ଼ଙ୍ଗ, ଇଏ ହେଉଛି ମୁଗ, ଇଏ ହେଲା ନହରାଣୀ, ଆଉ ଏଇଟା କୋଳଥ।
ନଉରାଣୀ।
ତେଣୁ ପିଓର ଅର୍ଗାନିକ୍ ଜିନିଷ ଆପଣ ଯଦି ହାଟକୁ ଆସୁଛନ୍ତି ପାଇପାରିବେ। ମା ଚା ଟିକେ ପିଉଛି ବସିକି, ଆଉ କ'ଣ କରାଯିବ, ବେପାର ଚାଲିଛି। ପାହାଡ଼ ତଳ ଅଞ୍ଚଳ, ଲୋକ ଏଠିକି ଆସୁଛନ୍ତି କିଣାବିକା କରିବା ପାଇଁକି। ଆଉ ତେଣୁ ଆପଣ ଏଠୁ ଚାହିଁଲେ ନେଇପାରିବେ, ଯେଉଁଟାକୁ ସବୁ ମାନେ ଅରିଜିନାଲ ଆଉ ଅର୍ଗାନିକ୍ ଜିନିଷ। ଏଠି ଆଉ ଜଣେ ମା ଶୁଖୁଆ ବିକ୍ରି କରୁଛନ୍ତି। ମା, ଇଏ ଶୁଖୁଆ ତ ନା କ'ଣ ଇଏ?
ଶୁଖୁଆ।
ଜରଡ଼ି?
ମାଛ।
ଜରଡ଼ି ନା କ'ଣ ଏଗୁଡ଼ାକ?
ମାଛ ବାବୁ।
ଶୁଖିଲା ମାଛ, ଶୁଖୁଆ ଆଉ ତୋଡ଼ି। ଏଟା ତୋଡ଼ି ବୋଧେ। ତମ ଘର କୋଉଠି ମା?
ଟଙ୍କମୁଣ୍ଡା।
ଚଙ୍କମୁଣ୍ଡା। ଏଠୁ କେତେ ଟଙ୍କାର ବାଟ?
ଏଇଠୁ 15 ଟଙ୍କା ରାସ୍ତା।
15 ଟଙ୍କା ରାସ୍ତା। ମା ପାଖରେ ବିଭିନ୍ନ ପ୍ରକାରର ପଲ୍ସ ଅଛି, ଦେଖନ୍ତୁ। ଏଇଟା ମାଣ୍ଡିଆ। ମାଣ୍ଡିଆଟି?
ମାଣ୍ଡିଆ ନୁହେଁ।
ଆଉ?
ଟାଙ୍ଗୁ।
ଟାଙ୍ଗୁ, କାଙ୍ଗୁ, କାଙ୍ଗୁ।
କ୍ଷୀରି ବନାଇ।
କ୍ଷୀରି ବନେଇବା ପାଇଁ କି। ଇଏ ହେଉଛି ଝୁଡ଼ଙ୍ଗର ମଞ୍ଜି, ଆଉ ସିଏ ହେଲା
ଝୁଡ଼ୁଙ୍ଗ ସେଟା ଯୋଟା।
ଝୁଡ଼ୁଙ୍ଗ କଳା ଝୁଡ଼ୁଙ୍ଗ, ଧଳା ଝୁଡ଼ୁଙ୍ଗ ଆଜ୍ଞା।
ସେ ହେଉଛି ଧଳା ଝୁଡ଼ଙ୍ଗ, ଆଉ ସିଏ ହେଲା କୋଳଥ, ଇଏ ହେଲା ମୁଗ, ଇଏ ହେଲା ସେଇଟା ମୁଗ, ଆଉ ଏଇଟା
ସେଟା ମୁଗ ଆଜ୍ଞା। ଏଟା ବି ଝୁଡ଼ୁଙ୍ଗ।
ଏଇଟା ସେଇଟା
ଏଟା ଡଙ୍ଗର ଡାଲି। ସେଟା ରବି ଡାଲି କହିବେ।
ତିନି ପ୍ରକାର ଝୁଡ଼ୁଙ୍ଗ ଅଛି ଆଜ୍ଞା।
ତିନି ପ୍ରକାର ଝୁଡ଼ଙ୍ଗ ଅଛି।
ରାଜମା କହିବେ।
ରାଜମା ଆଉ ଏଇଟା ବି ଝୁଡ଼ଙ୍ଗର, ଏଇଟା ଛୋଟା ମଞ୍ଜି।
ଏଇଟା ଛୋଟା ମଞ୍ଜି ଆଜ୍ଞା।
ବିଭିନ୍ନ ପ୍ରକାର ଦେଖନ୍ତୁ ମା ଏଠି ବିଭିନ୍ନ ପ୍ରକାରର ବିଭିନ୍ନ ରକମର
ଏଇଟା ବି ଗୋଟେ ଜିନିଷ, ଏଇଟା ବି ଗୋଟେ ଜିନିଷ।
ଏଟା ସବୁ ଏସବୁ ଜିନିଷ ଆପଣ ଭୁବନେଶ୍ୱର କଟକରେ କେବଳ ଯେତେବେଳେ ଆଦିବାସୀ ମେଳା ହେଉଛି ସେଇ ସମୟରେ ହିଁ ପାଇପାରିବେ, ନହେଲେ ଏ ଅଞ୍ଚଳକୁ ଆସିଲେ ଆପଣ ରୀତିମତ ପାଇପାରିବେ।
ମାଲକାନଗିରି
ବିଭିନ୍ନ ଦେଖନ୍ତୁ, ଏଇଟା ହେଉଛି କାଙ୍ଗୁ, ଯେଉଁଥିରେ ଆପଣ ଡାଲି କରିପାରିବେ। ଏଇଟା ହେଲା
ଉପମା ଆଜ୍ଞା, ଉପମା ଅରିଜିନାଲ।
ସବୁ ଛୋଟା ଛୋଟ। ଆଉ ସବୁ ରେଟ୍ କେତେ ଲେଖା ଅଛି? ଆର ସବୁ ଦାମ କେତେ?
20, 40 ଟଙ୍କା।
20 ଲେଖା।
କୋଉଠି ମାନେ କ'ଣ ଅଧ କିଲୋକୁ ନା ଅଧ କିଲେ?
କିଲୋ ହବ ନା?
କିଲୋ।
ହଁ, ହାଫ୍ କିଲୋ ହେଉଛି 20 ଟଙ୍କା।
ମଞ୍ଜି କେତେ ନାନୀ?
ପାଏ 20 ଟଙ୍କା ହବ।
ନାନୀ, ଏଇଟା କେତେ ପଇସା?
50।
ଏଇଟା ମଞ୍ଜିଟା?
ଏଇଟା 50, ଏଇଟା 20।
ଓ, ସେ ଡବା ହିସାବରେ ରହିଛି।
ଡବା ହିସାବରେ ରହିଛି ଆଜ୍ଞା।
ହଁ, ଡବା ହିସାବରେ ରହିଛି।
ଡବାଟା 200 ଗ୍ରାମ ରହୁଛି।
ହଁ, ମୁଁ ଟିକେ କରିକି ଆସେ ଭିଡ଼ିଓ, ମୁଁ ନେବି, ବୁଝ ତ? ମୁଁ ଆସେ, ସବୁଥିରୁ ନେବି। ଏଠି ଆଉ ଜଣେ ମା ସେଇଠି ପରିବା ବିକୁଛନ୍ତି, ଦେଖନ୍ତୁ। ମା, ତମ ନାଁ କ'ଣ କହୁନ ଟିକେ, ତମ ନାଁ କ'ଣ? ଶିମ୍ବ ଛଡ଼ଉଛ ନା କ'ଣ? ବିକ୍ରି ହବ? ଶିମ୍ବ ମଞ୍ଜି ମା ଛଡ଼ଉଛନ୍ତି। ଏଠି ଦେଶୀ ଆଳୁ ଅଛି, ଦେଖନ୍ତୁ, ପୁରା ପିଓର ଅର୍ଗାନିକ ଦେଶୀ ଆଳୁ।
ଆପଣ ଇଏ କରିବେ।
ଏଠି ଆଉ ଜଣେ ମା।
ଆଜି ଭେଜି କେତେ ବିଲେଇନି ନା ନ ଦେଖାବେ ମକଟା ନ ଦୁସବେ ପଟ ମାର ଦେଖନା ନି ବୁଲୁ।
ତମ ଡାବୁ ତ ମିଶିକି ଆସେ ବାଟେ।
ନା ମିଲାବେ।
ଆଇଲା ବେଲେ ବିଶାଖାପାଟଣା ଯାଇଛି ତ।
ଯାଇ ଗଲାନ ଡାବୁ ହେଡ଼ମା ବୁଟେ ନିଲେ ଯାଏ ନା।
କେଜି ଅଛି, କମ ଅଛି, କମ ଫାଟ ଲାଗଲା ନା।
ଓ କେଜି।
ପୋଟଳ କିଲୋ କେତେ ସାର୍?
ହାତ ଦୋଖରା ତୋଖର ମୋ ପଟ ମାରଲାନି।
ମାର ବକାଏ।
ପୋଟଳ କିଲୋ କେତେ ସାର୍?